ସଂସାରର ସୃଷ୍ଟି ଉଦ୍ଭିଦମାନଙ୍କ ପାଇଁ ସମ୍ଭବ। ତେଣୁ ଗାଁର ଝିଅମାନେ ଗଛକୁ ରାକ୍ଷୀ ବାନ୍ଧିଛନ୍ତି। ଆନନ୍ଦପୁର ଉପଖଣ୍ଡ ପୁରୁଣା ବାନ୍ଧଗଡ଼ା ଗାଁରେ ଦେଖିବାକୁ ମିଳିଛି ଏହିଭଳି ଦୃଶ୍ୟ। ବର୍ତ୍ତମାନ ସମୟରେ କରୋନା ମହାମାରୀ ଯୋଗୁଁ ରାକ୍ଷୀ ପୂର୍ଣ୍ଣିମା ଫିକା ପଡ଼ିଥିବା ସମୟରେ ଗାଁ ଝିଅମାନଙ୍କର ଏଭଳି ପ୍ରୟାସ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ।
ମୁଁ ସୌମ୍ୟା ସିମରନ ଧୀର। ଆଉ ଆଜି ସମସ୍ତଙ୍କୁ ହାପି ରାକ୍ଷୀ ପୂର୍ଣ୍ଣିମା। ଆଜି ଆମେ ଆସିଲୁ, ଗଛକୁ ରାକ୍ଷୀ ବାନ୍ଧିଲୁ। ଯେମିତି ଭାଇ ଆମକୁ ରାହା ଦିଏ, ସେମିତି ଗଛ ଆମକୁ ବି ସାହା ଦିଏ। ଗଛ ଆମକୁ ସବୁ କିଛି ଦିଏ।
ମୁଁ ଶ୍ରୀ ପ୍ରଦୀପ କୁମାର ଧୀର, ସରପଞ୍ଚ ପୁରୁଣାନ୍ଦଡ଼ାର। ଆଜି ଏହି ପବିତ୍ର ରାକ୍ଷୀ ବନ୍ଧନରେ ସମସ୍ତଙ୍କୁ ଅଭିନନ୍ଦନ। ଏହି ପବିତ୍ର ରାକ୍ଷୀ ବନ୍ଧନ ଆମ ପଞ୍ଚାୟତରେ ଆଜି ନିଆରା ଢଙ୍ଗରେ ପାଳନ କରାଯାଉଛି। ପ୍ରତ୍ୟେକ ଭଉଣୀ ଯେମିତି ଭାଇମାନଙ୍କୁ ତାଙ୍କର ସୁରକ୍ଷା ପାଇଁ ରାକ୍ଷୀ ବାନ୍ଧନ୍ତି, ଆଜି ସେଇଭଳି ଆମ ଏ ପଞ୍ଚାୟତର ପିଲାମାନେ ବୃକ୍ଷକୁ ତାଙ୍କର ଭାଇ ରୂପେ ଗ୍ରହଣ କରି ରାକ୍ଷୀ ବାନ୍ଧିଛନ୍ତି। ପ୍ରତ୍ୟେକ ଭାଇ ଯେମିତି ସୁରକ୍ଷା ଦେଉଛି, ଏ ବୃକ୍ଷ ମଧ୍ୟ ସୁରକ୍ଷା ଦେଉଛି। ଏହି ସନ୍ଦେଶ ମୁଁ ଦେଉଛି ଯେ ପ୍ରତ୍ୟେକ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହି ପ୍ରକ୍ରିୟାରେ ସାମିଲ ହୁଅନ୍ତୁ ଏବଂ ପ୍ରତ୍ୟେକ ବୃକ୍ଷକୁ ବଞ୍ଚାନ୍ତୁ। ବୃକ୍ଷ ହିଁ ଜୀବନ, ବୃକ୍ଷ ବିନା ବଞ୍ଚିବା ଅସମ୍ଭବ। ତେଣୁ ସମସ୍ତେ ଏହି ନିଆରା ରାକ୍ଷୀ ପୂର୍ଣ୍ଣିମାରେ ବୃକ୍ଷକୁ ଭାଇ ରୂପେ ଗ୍ରହଣ କରି ଏହି ପଞ୍ଚାୟତର ଯେମିତି ପରିବେଶ ପ୍ରତି ଗୋଟିଏ ଉଦାହରଣ ସୃଷ୍ଟି କରନ୍ତୁ। ଏ ପଞ୍ଚାୟତରେ ଯାଉ ସୁନ୍ଦର ଭାବରେ ପରିବେଶ ସୃଷ୍ଟି ହୋଇଛି। ଆମେ ଆହୁରି ପ୍ରୟାସ କରିବା ଏ ପଞ୍ଚାୟତରେ କେମିତି ଗୋଟିଏରୁ ଅଧିକରୁ ଅଧିକ ଗଛ ଲଗାଇ ପରିବେଶ ସୁସ୍ଥ ବାତାବରଣ ସୃଷ୍ଟି କରିବା।
ଜୀବଜଗତ ପାଇଁ ଗଛମାନଙ୍କ ଅବଦାନ ବିଶେଷ ରହିଛି। ଏସବୁକୁ ଆଖି ଆଗରେ ରଖି ଗାଁ ନିକଟରେ ଥିବା ଏକ ଜଙ୍ଗଲକୁ ଯାଇ ଝିଅମାନେ ଗଛମାନଙ୍କୁ ରାକ୍ଷୀ ପିନ୍ଧାଇଥିଲେ। ଏଥିସହିତ ଗାଁର ଛୋଟ ଛୁଆମାନଙ୍କୁ ମଧ୍ୟ ରାକ୍ଷୀ ପିନ୍ଧାଇଥିଲେ।
ମୋ ନାଁ ଦେବସ୍ମିତା ଧୀର, ପୁରୁଣା ବାନ୍ଦଗଡ଼ା ଗ୍ରାମର ମୁଁ ରହୁଛି। ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ପ୍ରତିବର୍ଷ ପରି ଏ ବର୍ଷ ବି ଆମେ ଆସିଛୁ, ରାକ୍ଷୀ ପୂର୍ଣ୍ଣିମାରେ ଗଛକୁ ଆମେ ରାକ୍ଷୀ ବାନ୍ଧିଛୁ। ଆମ ଭାଇମାନେ ଯେମିତି ଆମକୁ ସୁରକ୍ଷା ପ୍ରଦାନ କରନ୍ତି, ସେହିପରି ଗଛ ବି ଆମକୁ ସୁରକ୍ଷା ପ୍ରଦାନ କରନ୍ତି। ଗଛକୁ ଦୟାକରି କାଟନ୍ତୁନି। ସିଏ ଆମ ଭାଇମାନଙ୍କ ପରି ଆମ ସୁରକ୍ଷା ମଧ୍ୟ ଦେଉଛି, ଅକ୍ସିଜେନ୍ ଦେଉଛି। କହିବାକୁ ଗଲେ ସବୁକିଛି ସେ ଆମକୁ ଯୋଗାଇଥାଏ।
ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜିଆରପି ପୋଲିସ ହାତରେ ଧରାପଡ଼ିଲା ଦୁଇ ଜଣ ଗଞ୍ଜେଇ ଚୋରା ବ୍ୟବସାୟୀ। ସେମାନଙ୍କଠାରୁ 40 କ୍ୱିଣ୍ଟାଲ 10 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ଏହି ଗଞ୍ଜେଇ ମୁନିଗୁଡ଼ାରୁ ଭୁବନେଶ୍ୱର ଦେଇ ଦିଲ୍ଲୀ ଯାଇଥାନ୍ତା ବୋଲି ପୋଲିସ ଦୁଇ ଜଣଙ୍କୁ ପଚରାଉଚରା ପରେ ଜଣାପଡ଼ିଛି। ଗତକାଲି ରାତି 10ଟାରେ ମୁନିଗୁଡ଼ାରୁ ଭୁବନେଶ୍ୱର ଆସିଥିଲା 10ଟି ପାର୍ସଲ। ଏହି ପାର୍ସଲ ରାଜଧାନୀ ଏକ୍ସପ୍ରେସରେ ଦିଲ୍ଲୀ ଯାଇଥାନ୍ତା। ଜିଆରପି ପୋଲିସ ସନ୍ଦେହ କରି ଜବତ କରିଥିଲା 10 ଗୋଟି ପାର୍ସଲ। ଏହି ପାର୍ସଲରୁ 40 କ୍ୱିଣ୍ଟାଲ 10 କେଜି ଗଞ୍ଜେଇ ବାହାରିଥିଲା, ଯାହାର ମୂଲ୍ୟ 25 ଲକ୍ଷ ଟଙ୍କା ହେବ। ଏହି ଦୁଇ ଜଣଙ୍କୁ ଅଟକ ରଖି ଅଧିକ ତଥ୍ୟ ଆଦାୟ କରିଛି GRP police. Bureau report, Swastik news. Behera ଡ୍ୟାମ୍ର ପାଣି ଚାଷୀ ଜମିକୁ ମାଡ଼ୁନାହିଁ। ଦେଖନ୍ତୁ, ଏ ହେଉଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନରେ ଥିବା ବେହେରା ଡ୍ୟାମ୍। ସାହାଜଖୋଲ ଜଙ୍ଗଲ ମଧ୍ୟରେ ଅବସ୍ଥିତ ରହିଛି। ଡ୍ୟାମ୍ରୁ ଏହି ଅଞ୍ଚଳର ଚାଷୀକୁ ଖରିଫ ଋତୁରେ 2000 ହେକ୍ଟର ଓ ରବି ଚାଷ ପାଇଁ 500 ହେକ୍ଟର ଚାଷ ଜମିକୁ ପାଣି ଯୋଗାଣ ଲକ୍ଷ୍ୟ ରହିଥିବା ବେଳେ ବିଭାଗର ଅବହେଳା ଓ ଅଣଦେଖା ଯୋଗୁଁ ପୁନଃ ଉଦ୍ଧାର କାମ ହୋଇପାରିନାହିଁ, ଯାହାଫଳରେ କେନାଲ ମଧ୍ୟରେ ଗଢ଼ି ଉଠିଛି ଅନାବନା ଗଛଲତା, ଯାହାକି କେନାଲ ପାଣି ବହିବାରେ ବାଧା ଉପୁଜୁଛି ଓ ଚାଷୀଙ୍କ ଜମିକୁ ପାଣି ପହଞ୍ଚିବାରେ ବ୍ୟାଘାତ ସୃଷ୍ଟି ହେଉଛି। ଏହି ଡ୍ୟାମ୍ଟି 1960 ଦଶକରେ ନିର୍ମାଣ ହୋଇଛି। ଚାରିପଟେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ରହିଛି। ଜଙ୍ଗଲରୁ ଆସୁଥିବା ବନ୍ୟା ଜଳକୁ ସଂରକ୍ଷିତ କରି ଚାରିଟି ପଞ୍ଚାୟତ ଚାଷ ଜମିକୁ ପାଣି ଯୋଗାଇବା ପାଇଁ ଏହାର ଲକ୍ଷ୍ୟ ରହିଛି। ପ୍ରତିବର୍ଷ କେନାଲ ମରାମତି ଓ ସଫା କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ତେବେ ଚାଷୀକୁ ସ୍ୱାର୍ଥ ହାସଲ ବଦଳରେ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର ସ୍ୱାର୍ଥ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିନାହିଁ। ଏହାର ବ୍ୟବସ୍ଥା ଯୁଦ୍ଧକାଳୀନ ଭିତ୍ତି ମରାମତି କରାନଗଲେ ଆଗାମୀ ଦିନରେ ଚାଷୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଡ୍ୟୁଟିରେ ଆସିଥିବା ପୋଲିସ କର୍ମଚାରୀଙ୍କର ମୃତ୍ୟୁ। ଭଦ୍ରକ ଜିଲ୍ଲାକୁ ଇଦୁଲ ଜୁହା ଡ୍ୟୁଟିରେ ଆସିଥିବା ପୋଲିସ କର୍ମଚାରୀ ପ୍ରଭାକର ପରିଡ଼ାଙ୍କର ମୃତ୍ୟୁ ଘଟିଛି। ମୃତକ ଥାର୍ଡ ଆଇଆର୍ବି ବାଟାଲିୟନ ଡେପୁଟି ସୁବେଦାର ଭାବେ କାର୍ଯ୍ୟ କରୁଥିଲେ। ହଠାତ୍ ସକାଳୁ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ସମୟରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାସ୍ତା କାମ ନିମ୍ନମାନର ଅଭିଯୋଗ କରିଲେ ଗ୍ରାମବାସୀ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ହେଉଥିବା ଏକ ରାସ୍ତା କାମ ନିମ୍ନମାନର କାମ କରାଯାଉଛି ବୋଲି ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ବାସୁଦେବପୁର ବ୍ଲକ ସାନକୃଷ୍ଣପୁର ପଞ୍ଚାୟତ 60 ଚେନ୍ ଗ୍ରାମରେ ହେଉଥିବା ଏକ ରାସ୍ତା କାମରେ ଠିକାଦାର ନିମ୍ନମାନର କାମ କରୁଛନ୍ତି ବୋଲି ଅଭିଯୋଗ ହୋଇଛି।
ସାର୍, ଏ ରାସ୍ତା ଯେ କରୁଛି, ମେଣ୍ଟାଲ ଠିକ୍ ଦେଉନାହାନ୍ତି ଏବଂ ଗୁଡ଼ି ଯେ ତଳେ ଆମର ଯେଇ କହିଲା ଯେ 6 ଇଞ୍ଚ ତଳେ ଦିଆହବ ଗୁଡ଼ି, 6 ଇଞ୍ଚ, ଆମକୁ 6 ଇଞ୍ଚ କହିଛି ଜେଇ। 6 ଇଞ୍ଚ ପରେ କହିଲା ବଲ୍ଡାର ଦିଆହବ 3 ଇଞ୍ଚ, ତାପରେ 2 ଇଞ୍ଚ ଛିଞ୍ଚା ଯିବ। ଦେଖିଲା ବେଳକୁ ଏ ତ ଖାଲି ମାଟିରେ ଆମର ଖାଲି ଗୁଡ଼ି ଦେଉନାହାନ୍ତି, ଖାଲି ବଲ୍ଡର ଦେଇକି ଉପରେ ଇଟା ଗୁଡ଼ି ଦେଇକି, ମାନେ ଲାଲି ଗୁଡ଼ି ଦେଇକି ପଳେଇ ଯାଉଛି।
ଏ ବିଷୟରେ କ'ଣ କଣ୍ଟ୍ରାକ୍ଟରକୁ କହିଛନ୍ତି?
ହଁ, ଆମେ କହି ବହୁତ ଝଗଡ଼ା କାଲି ପାଖରୁ ଆମର ବହୁତ ଝଗଡ଼ା, ମାନେ ମରାମରି ଉପରେ ପୁରା।
କଣ୍ଟ୍ରାକ୍ଟର କ'ଣ କହିଲା?
ସେମାନେ କହିଲେ, ଯେମାନେ କାମ ଧରିଛି ସେମାନେ କହିଲେ ଯେ କହିଲେ ଆମର ଯେମିତି ଇଚ୍ଛା ଆମେ ସେମିତି କରିବୁ, ତମେ କିଛି କରିପାରିବନି।
ଏମ୍ଏମ୍ କସିଆ ରୋଡ ଠାରୁ ବୀଣାପାଣି ସ୍କୁଲ ପର୍ଯ୍ୟନ୍ତ ଉକ୍ତ ରାସ୍ତାର ପ୍ରକଳ୍ପର ଅଟକଳ ପରିମାଣ 5 ଲକ୍ଷ ହୋଇଥିବା ବେଳେ ରାସ୍ତାରେ କେଉଁଠି ଖାଲି ମହରମ ପଡ଼ିଛି ତ କେଉଁଠି ମେଟାଲ ପଡ଼ିଛି।
କୋଉ ଗାଁ?
60 ସାନକୃଷ୍ଣପୁର।
କ'ଣ କହୁଛନ୍ତି ଅଭିଯୋଗ?
ଆଜ୍ଞା ସାର୍, କାମ ଦେଇଛି, ହେଲେ କାମ ଠିକ୍ ସେ ହଉନି।
କି କାମ?
ଏଇ ଆମର ମହରମ ବଲ୍ଡର ପଡୁଛି ଏପଟେ, ଯେଠି ସେଠି ଦେଖୁଛି ବଲ୍ଡର ଦଉଛି, ମହରମ ଦଉନି। କୋଉଠି ମହରମ ଦଉଛି, ବଲ୍ଡର ଦଉନି।
ଠିକାଦାର କିଏ କରୁଛି?
ଠିକାଦାର କରୁଛି ଏଠି ଆମର ଦେବୁ ମାଇତି ଆଉ ଭାଗାଧର ଦାସ।
ସାର୍, ଏଇଠି ଦେଖନ୍ତୁ, ଆମ ଗାଁର କାମ ହଉଛି।
ଅମଲ ଦାସ।
ମହରମ ନାହିଁ ତଳେ।
ଏମାନେ ସାର୍ କାମ କରୁଛି, କହିଲା ବେଳକୁ କହିଲା ଏଇଭଳିଆ ପଇସା ଆସୁଛି, ଏଇଭଳିଆ କାମ ହବ।
କି ବୋଲ୍ଡର ବି ନାହିଁ, ଖାଲି ମହରମ ଦେଇକି କାମ କରିକି
ଏନେଇ ସମ୍ପୃକ୍ତ ପଞ୍ଚାୟତ ଜେଇଙ୍କୁ ପଚାରିବାରୁ ସିଏ ଏହି କାମ ଚାଲୁଥିବା ବିଷୟରେ ଅବଗତ ନାହାନ୍ତି ବୋଲି କହିଥିଲେ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଲେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଜିଲ୍ଲାର ନୂତନ ଯୋଗାଡ଼, ଟ୍ରେନ୍ ଟ୍ରାକ୍ରେ ଗଡ଼ିଲା ସାଇକେଲ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଉପାନ୍ତ ଅଞ୍ଚଳର ଏକ ଆଦିବାସୀ ପିଲା, ନବମ ଶ୍ରେଣୀର ଛାତ୍ର ଅମରେଶ ହିକୋକ ଟ୍ରେନ୍ ଲାଇନ୍ରେ ସାଇକେଲ ଚଲାଉଛି। ଆଶ୍ଚର୍ଯ୍ୟ ହେଲେ ବି ସତ। ଏ ଦୃଶ୍ୟ ହେଉଛି ଲକ୍ଷ୍ମୀପୁର ରେଲୱେ ଷ୍ଟେସନ ଟ୍ରାକ୍ ଉପରେ ସାଇକେଲ ଚଲାଉଥିବା ଦୃଶ୍ୟ। ଆଜିକାଲି ଦିନକୁ ଦିନ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଆବିଷ୍କାର କରୁଛନ୍ତି ଚୀନ, ଜାପାନ, ଆମେରିକା ଦେଶ। ସେଥିପାଇଁ ସେ ନିଜେ ଭାରତ ଓ ଓଡ଼ିଶାକୁ ଆଗକୁ ନେବି ବୋଲି କହିଛନ୍ତି ଆଦିବାସୀ ଅଞ୍ଚଳର ପିଲା। ସେ ନିଜ ଜ୍ଞାନ ବଳରେ ସାଇକେଲକୁ ତିଆରି କରି ରେଲୱେ ଟ୍ରାକ୍ ଉପରେ ଚଲାଉଛନ୍ତି। ଏଥିପାଇଁ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଲକ୍ଷ୍ମୀପୁରରୁ ଶିବପ୍ରସାଦ ଖରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହେବା ସହ ଗିରଫ ହେଲେ ପିଣ୍ଟୁ ପ୍ରଧାନ। ୱାର୍ଡ ନମ୍ବର 42 ବୁଦ୍ଧେଶ୍ୱରୀ କଲୋନୀ ଅନ୍ତର୍ଗତ କୁଲିସାହି ଅଞ୍ଚଳର ମା ମଙ୍ଗଳା କ୍ଲବର ସଭାପତି କହି ନିଜକୁ ଭଦ୍ରଲୋକର ପରିଚୟ ଦେଉଥିବା ସାଗର ପ୍ରଧାନ ଅପରାଧୀଙ୍କୁ ଘଣ୍ଟ ଘୋଡ଼େଇ ସୁରକ୍ଷା ଦେଉଛନ୍ତି। ଶାସକ ଦଳର ବିଧାୟକମାନଙ୍କ ସହ ଚୋରା ଗଞ୍ଜେଇ ବେପାରୀ ପିଣ୍ଟୁ ପ୍ରଧାନ। 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହେବା ସହ ପିଣ୍ଟୁ ପ୍ରଧାନ ମଧ୍ୟ ଗିରଫ ହୋଇଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତହସିଲଦାର ଓ ତାଙ୍କ କର୍ମଚାରୀଙ୍କୁ ମାଙ୍କଡ଼ା ପଥର ମାଫିଆଙ୍କର ଆକ୍ରମଣ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ସୀମାରେ ଚାନ୍ଦପୁର ଥାନା ଅଧୀନରେ ଥିବା ଅଞ୍ଚଳରେ କିଛି ଘଣ୍ଟା ପୂର୍ବରୁ ଟାଙ୍ଗୀ ତହସିଲଦାର ଓ କର୍ମଚାରୀଙ୍କୁ ମାଙ୍କଡ଼ା ପଥର ମାଫିଆଙ୍କର ଆକ୍ରମଣ ଘଟିଥିବା ବେଳେ ପୁଣି ଆଉ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରଣପୁର ଅତିରିକ୍ତ ତହସିଲଦାର ଅନିଲ ଆଚାର୍ଯ୍ୟ ଉକ୍ତ ଅଞ୍ଚଳର ଚମ୍ପାପେଟିଠାରେ ଚଢ଼ାଉ କରୁଥିବା ବେଳେ ମାଙ୍କଡ଼ା ପଥର ମାଫିଆଙ୍କ ଆକ୍ରୋଶର ଶିକାର ହେବାର ଜଣାପଡ଼ିଛି।
ଆପଣ
ଘର କରିବେନି, କିଛି କରିବେନି। ଗାଁ ଗହଳିରେ କେହି ଘର କରିବେନି।
ୱିଥ୍ ପ୍ରପର ପରମିଶନ ଘର କରନ୍ତୁ।
କିଛି ନାହିଁ, କିଛି ନାହିଁ।
ପ୍ରପର ପରମିଶନ, ଗାଁ ଗହଳିରେ ପରମିଶନ କଣ ଦରକାର?
କାହିଁ ଦରକାର ନାହିଁ?
କଣ ଦରକାର କଣ ନାହାନ୍ତି? ଆପଣ ପଢିଛନ୍ତି, ଗାଁ ଗହଳିରେ ଆପଣ ଘର କରୁଛନ୍ତି, ଗୋଟେ ପରମିଶନ ନେଇକି ଆପଣ ସିମେଣ୍ଟ କିଣିବାକୁ ଯିବେ?
ସିମେଣ୍ଟ କଥା ନାହିଁ, ମୋରମ କଥା କହୁଛି।
ମୋରମ ତାଙ୍କ ବାରିଠୁ ସେ ଆଣୁଛନ୍ତି, କିଛି ଇଲିଗାଲ ଜାଗାରୁ ଆଣୁଛନ୍ତି କି?
ସବୁ ହଉଛି ସରକାରଙ୍କର।
କଣ କିଛି ସରକାରଙ୍କ ନୁହଁ।
ସରକାରଙ୍କର।
ସରକାରଙ୍କର ନୁହଁ, ନିଜ ପ୍ରପର୍ଟି, ତାଙ୍କ ନିଜ ପ୍ରପର୍ଟି।
ସବୁ ସରକାରଙ୍କର। ସରକାରଙ୍କର।
ମୁଁ କହିଲି ଆଜ୍ଞା, ନିଜ ପ୍ରପର୍ଟି ତାଙ୍କର।
ମୁଁ ରୁଲଟା କହିଦଉଛି, ଶୁଣନ୍ତୁ।
କାଲି ଆପଣ ଭିଜିଲାନ୍ସ ଧରିବି, ଓନ୍ଲି ମତେ କହିଲି, କାଲି ଭିଜିଲାନ୍ସ ଧରିବି କାଲି।
ରହ ରହ, ବ୍ୟସ୍ତ ହନି, ରହ।
ହଁ, ହଉ।
ଏ ରହ, ପାଟି କରନା।
ହଁ, ହଉ।
ଏ ଟିକେ
ମୁଁ ଆପଣଙ୍କୁ କଣ କହୁଛି ଆପଣ ଶୁଣନ୍ତୁ।
ଟିକେ ଗ୍ଲାସଟା ଟିକେ ଡାଉନ କରନ୍ତୁ। ଗ୍ଲାସଟା ଟିକେ ଖୋଲୁନାହାନ୍ତି।
ମୁଁ ଆପଣ କଣ ଆପଣ ଏମିତି କରୁଛନ୍ତି?
ଗ୍ଲାସଟା ଟିକେ ଖୋଲୁନାହାନ୍ତି।
କଥାବାର୍ତ୍ତା ଠିକ ସେ କରନ୍ତୁ, କଥାବାର୍ତ୍ତା ଠିକ ସେ କରନ୍ତୁ।
ଗ୍ଲାସଟା ଟିକେ ଖୋଲୁନାହାନ୍ତି।
ବହୁତ ହାରାମି।
ତମେ ଆପଣ ଟିକେ ଗ୍ଲାସଟା ଟିକେ ଖୋଲନ୍ତୁ, ମୁଁ କହୁଛି।
କଥାବାର୍ତ୍ତା ଠିକ ସେ କଥାବାର୍ତ୍ତା ଠିକ ସେ କରନ୍ତୁ।
କଥାବାର୍ତ୍ତା ଆଜ୍ଞା ଠିକ କରୁଛି, ଆପଣ ଟିକେ ଗ୍ଲାସଟା ଖୋଲନ୍ତୁ।
ନା, ନା, ଆପଣ ଏଟା ସେ ପୋଲିସ ଆସିବ।
କାହିଁକି ନା?
ପୋଲିସ
କଣ ପାଇଁ?
ହଉ, ଆପଣ କଣ କହିଲେ ଏବେ ଜଷ୍ଟ?
ନାଇଁ, ଆପଣ ବହୁତ କଲେ ଆଜି।
କଣ ମତେ ବିଦା କରିବେ କଣ କହୁଛନ୍ତି ଆପଣ?
ଆପଣ ଭିଜିଲାନ୍ସ ଧରିବେ, ଭିଜିଲାନ୍ସ ଧରିବେ ଆଜି, ଭିଜିଲାନ୍ସ ଧରିବ, କାଲି ଧରିବ ତମକୁ। କାଲି ଭିଜିଲାନ୍ସ ମତେ କହିବ କାଲି। ଚାଲ।
ହୁଁ, ଚଲ।
ତେବେ ଖଣିରେ କାର୍ଯ୍ୟରତ ଥିବା ଟ୍ରାକ୍ଟର ଗାଡ଼ିକୁ ଜବତ କରିବା ସହ ଅନ୍ୟ ଏକ ଜେସିବି ସହିତ ଟ୍ରାକ୍ଟର ଗାଡ଼ି ଜାଗା ଉପରୁ ଖସି ପଳାଇଥିଲେ। ତେବେ ଏନେଇ ଚାନ୍ଦପୁର ଥାନାରେ ଏକ ଅଭିଯୋଗ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଖଣି ମାଫିଆଙ୍କ ଆକ୍ରୋଶରେ ଶିକାର ହେଉଛନ୍ତି ତହସିଲଦାର, ତେବେ ଏ ମାଫିଆମାନଙ୍କ ରିଙ୍ଗ ମାଷ୍ଟର କିଏ ଓ ଏମାନେ କାହା ବଳରେ ବଳିଆନ ହେଉଛନ୍ତି?
ମୁଁ ଅନିଲ କୁମାର ଆଚାର୍ଯ୍ୟ, ଅତିରିକ୍ତ ତହସିଲଦାର ରଣପୁର।
ସାର୍, କାଲିର ଯେଉଁ ଘଟଣା ଘଟିଥିଲା, ସେ ଘଟଣା ଉପରେ କ'ଣ କହିବେ?
କାଲି ଆକ୍ଚୁଆଲି 2:30 ବେଳକୁ, ଦିନ 2:30 ବେଳକୁ ଆମେ, ମୁଁ ଆଉ ଏପିଆର ଫୋର୍ସ ଯାଇକି ପହଞ୍ଚିଥିଲୁ ଗୋଟେ ଜାଗାରେ। ଆମର ଏନଫୋର୍ସମେଣ୍ଟ ସମୟରେ ଆମେ ଦେଖିଲୁ ଗୋଟେ ମୋରମ ଚୋରି ହେଉଥିଲା ଚମ୍ପାପେଡ଼ି ଗାଁ ପାଖରେ। ସେଠି ଆମେ ସେ ଗାଡ଼ି ଗୁଡ଼ାକୁ ଜବତ କରିଥିଲୁ। ଜବତ କରିକି ଆଣିଲା ଭିତରେ ଆମକୁ ଚମ୍ପାପେଡ଼ି ଗାଁ ପାଖରେ ଗାଁ ଲୋକମାନେ ଆଉ ସେ ଜଣେ ମାଲିକ ବୋଧେ, ସିଏ ଗାଡ଼ିକୁ ଅଟକେଇଥିଲେ ଆଉ ଜବରଦସ୍ତି ନେଇଯିବାକୁ ଉଦ୍ୟମ କରୁଥିଲେ। ଏହି ସମୟରେ ଗାଁ ଲୋକମାନଙ୍କୁ ବୁଝାସୁଝା ଭିତରେ କି କୋଭିଡ-19 ନିୟମ ମାନନ୍ତୁ, ରୁଣ୍ଡ ହୁଅନ୍ତୁ ନାହିଁ। ଏ ସମୟ ଭିତରେ ସେ ଜେସିବି ର ଡ୍ରାଇଭରଟା ଜେସିବି ଗାଡ଼ି ଧରିକି ଫେରାର ହେଇଥିଲା। ଆଉ ତାପରେ ଆମେ ସେ ଗାଡ଼ିକୁ ପିଛା କରିବା ଭିତରେ ଏପଟେ ଯୋଉ ଦୁଇଟା ଟ୍ରାକ୍ଟରକୁ ଗାଁ ଲୋକମାନେ ତାକୁ ଅନଲୋଡ କରିଦେଇଥିଲେ। ଆଉ ଏସବୁ ଭିତରେ ଆମେ ଦେଖିଲୁ କି ଆମ ଗାଡ଼ି ସାମ୍ନାରେ ହିଁ ଜଣେ ଆସିକି ଗାଡ଼ି ନିଜର ବାଇକଟାକୁ ରଖିକି ମୋ ସାଙ୍ଗରେ ଯୁକ୍ତି ତର୍କ ଷ୍ଟାର୍ଟ କରିଥିଲେ ଆଉ ମତେ ଥ୍ରେଟନିଂ ମଧ୍ୟ ଦେଇଥିଲେ, ଏହା କହିକି କି ମୋର ଟ୍ରାନ୍ସଫର କରେଇଦେବେ, ଭିଜିଲାନ୍ସ ଟ୍ରାକ୍ କରେଇଦେବେ, ଏସବୁ ଜିନିଷ। ଆଉ ଆମର ଟାଙ୍ଗୀ ତହସିଲଦାରଙ୍କର ବି ଏବେ ରିସେଣ୍ଟଲି ସେମିତି କିଛି ଇସ୍ୟୁ ହେଇଥିଲା ସେଇ ଅଞ୍ଚଳରେ। ତ ସେଥିପାଇଁ ମୁଁ ଚାହୁଁଛି କି ଏସବୁ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସାର୍, ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି କି ଆପଣ ଯେଉଁ ଗାଡ଼ିକି ସିଜ୍ କରିଥିଲେ, ସେ ଗାଡ଼ିର ନମ୍ବର ଜାଣିଛନ୍ତି?
ହଁ, ସେ ଗାଡ଼ି ତିନୋଟି ଗାଡ଼ିର ନମ୍ବର ମୁଁ ନୋଟ୍ କରିଥିଲି। ତାକୁ ତା ଭିତରୁ ଗୋଟିଏ ଗାଡ଼ିକୁ ଆମେ ଜବତ କରିଦେଇଛୁ, ଆଉ ଦୁଇଟା ଗାଡ଼ି ଆଉ ସେ ଲୋକଙ୍କ ନାଁରେ ଏଫଆଇଆର ଦିଆଯାଇଛି ଚାନ୍ଦପୁର ଥାନାରେ।
ଧନ୍ୟବାଦ।
ତେବେ ଏମାନଙ୍କ ପଛରେ ନେତା ଓ ରାଜନେତା ନାହାନ୍ତି ତ? ତେବେ ମାଙ୍କଡ଼ା ପଥର ମାଫିଆଙ୍କ ଦୌରାତ୍ମ୍ୟ ଅସହାୟ ହୋଇପଡ଼ିଥିବା ବେଳେ ପ୍ରଶାସନର ଦୃଷ୍ଟିମୂଳକ କାର୍ଯ୍ୟ ଅଭାବରୁ ଅନେକ ସମୟରେ ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନଙ୍କୁ ହଟହଟା ହେବାକୁ ପଡୁଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ପ୍ରଭାବ ସହ ଆର୍ଥିକ ଅନଟନ ଯୋଗୁଁ ମୀନା ବଜାର ସାମଗ୍ରୀ ଯାଇପାରୁନଥିବାରୁ 5 ମାସ ହେଲା ପଡ଼ି ରହିଛି ଧନଜୀବନ। ଏହି ସାମଗ୍ରୀକୁ ଜଗି ରହିଥିବା ଦୁଇ ବ୍ୟକ୍ତି ଓଳିଏ ଖାଇଲେ ଓଳିଏ ନାହିଁ। ଏପରି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ନିକଟସ୍ଥ ଧୋଡ୍ରା ଗ୍ରାମରେ। ଏହି ଗ୍ରାମରେ ପ୍ରତିବର୍ଷ ମାର୍ଚ୍ଚ ମାସରେ ପ୍ରସିଦ୍ଧ ମଣ୍ଡେଇ ହୋଇଥାଏ। ଲୋକଙ୍କ ମନୋରଞ୍ଜନ ପାଇଁ ବିରାଟ ମୀନା ବଜାର ମଧ୍ୟ ବସିଥାଏ। ଏହି ମଣ୍ଡେଇରେ ଲୋକମାନଙ୍କର ପସନ୍ଦର ବିଭିନ୍ନ ଖେଳନା ବସାଇ ଆରମ୍ଭ କରିଥାନ୍ତି। କିନ୍ତୁ ଦୁଃଖର ବିଷୟ, ମହାମାରୀ କରୋନା ପାଇଁ ମଣ୍ଡେଇ ବନ୍ଦ ରହିବା ସହିତ ଲକଡାଉନ୍ ଆରମ୍ଭ ହୋଇଯାଇଛି। ଆଜିକୁ 5 ମାସ ହେଲା ଧୋଡ୍ରା ଗ୍ରାମରେ ଥିବା ଧାନ ଜମିରେ ପଡ଼ି ରହିଛି ସେମାନଙ୍କର ସାମଗ୍ରୀ। ବର୍ତ୍ତମାନ ଅଳ୍ପ ବର୍ଷା ହେବା ମାତ୍ରେ ପାଣି ଜମୁଛି ଓ ଏହାଦ୍ୱାରା ସାପ ଓ ମଶା ମାଛି ଉପଦ୍ରବ ନ କହିଲେ ଭଲ। ଏହି ସାମଗ୍ରୀକୁ ମାଲିକ 2 ଜଣ ବ୍ୟକ୍ତିଙ୍କୁ ଜଗିବାକୁ ମାସକୁ 3000 ଟଙ୍କା ଦିଏ, ଯାହାକି ସମୁଦ୍ରକୁ ଶଙ୍ଖେ ଭଳି ଲାଗେ। କିନ୍ତୁ 6 ମାସ ମଧ୍ୟରେ କୌଣସି ସରକାରୀ ଅଧିକାରୀ ଆସି ଏହି 2 ଜଣଙ୍କ କଥା କେହି ବୁଝିନଥିବା କ୍ଷୋଭର ସହ ପ୍ରକାଶ କରିଛନ୍ତି। ଅପରପକ୍ଷେ ମୀନା ବଜାରର ମାଲିକର ଆର୍ଥିକ ଅବସ୍ଥା ଏତେ ଖରାପ ଯେ ତାହାର ସବୁ ସାମଗ୍ରୀ ଏଠାରୁ ନେଇପାରୁନାହିଁ। ରାଇଘରରୁ ଜ୍ୟୋତିର୍ମୟୀ ଟାକ୍ରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବର୍ଷା ପାଣିକୁ ଚାହିଁ ବସିଛି ଚାଷୀ। ସେପଟେ ଧାନ ବିଲ ଫାଟିକି ଆଁ କଲାଣି। ଧାନ ଚାଷକୁ ନେଇ ଚାଷୀ ମୁଣ୍ଡରେ ପଡ଼ିଲା ଚଡ଼କ। ଆଷାଢ଼ ଗଲା, ଶ୍ରାବଣ ବି ସରିବାକୁ ହେଲାଣି, କିନ୍ତୁ ବର୍ଷାର ଏପର୍ଯ୍ୟନ୍ତ ଦେଖାନାହିଁ। ଯଦିବା ହେଉଛି କେଉଁଠି ଗୋଟିଏ ଅସରା କି ଦି ଅସରା, ତାହା ପୁଣି ନିୟମିତ ନୁହେଁ। ଫଳରେ ପଛେଇ ଗଲାଣି ଚାଷ କାର୍ଯ୍ୟ। ତେବେ ଛିନ୍ ଛୁଟିଆ ବର୍ଷାକୁ ନେଇ ଚାଷୀଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜିଥିବା ବେଳେ ଆଗକୁ ବର୍ଷା ଯଦି ନ ହୁଏ ଏନେଇ ଚିନ୍ତାରେ ଚାଷୀକୂଳ। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର। ଚିତାଲାଗି ଅମାବାସ୍ୟା ବେଳକୁ ରୁଆ ବେଉଷୁଣା ସରି, କିନ୍ତୁ ଚାଷ ଜମିମାନଙ୍କରେ ପାଣି ନଥିବା ହେତୁ କିଛି ସ୍ଥାନରେ ଜମି ଫାଟିକି ଆଁ କରିବା ସହିତ ଧାନ ଗଛ ସବୁ ମରିବାରେ ଲାଗିଛି।
ମୋର ପରିଚୟ ହେଲା ସୀତାରାମ ରଣା, ରିଷଡ଼ା ପଞ୍ଚାୟତ।
ଆଜି ପାଣି ସମସ୍ୟା କାଣା?
ପାଣି ତ ସେ SDO ନେଇ, ଇଞ୍ଜିନିୟର ନେଇ କି କିଏ ଦେଖା ଦର୍ଶନ ନେଇ। ପଇସା ଯାହା ହେଲା ବାଟ ମାନ୍ନା କରି ଖାଉଛ ତ କାହିଁ ଘାଟା କାମ ଦେବା ଆରୁ।
ଯେ ଏବେକା ଚାଷ ଚାଲିছে?
ଚାଷ କାଣା କର୍ମୁ, ବସିକରି ଖେତେ ଝୁମରୁଛୁ ଆର୍ କାଣା ଚାଷ ଚାଲବା ଆରୁ।
ଇ ପାଣିକେ ନେଇକରି କାଣା କହିବେ ପ୍ରଶାସନକେ?
ପ୍ରଶାସନ ବୋଲେ SDO କେ ଆମେ ରାମପୁର ଆର୍ ଯିମୁ କା ଆଜ୍ଞା? ଇ କଥା ଲାଗି ତ କାହାକେ କହିଲେ କିଏ ଶୁଣବାର୍ ନି, ଜାଣବାର୍ ନି, କାଣା କର୍ମୁ ଆମେ ଆରୁ?
କମ୍ପ୍ଲେନ୍ ବି ଇଟା ଜଣେଇଥିଲେ?
କମ୍ପ୍ଲେନ୍ କଲେ ବି କାହାକେ କମ୍ପ୍ଲେନ୍ କର୍ମୁ? କାହାକେ ଭେଲଲେ ତ କମ୍ପ୍ଲେନ୍ କର୍ମୁ। ଭାନି ମାନ୍ନା କି ରାମପୁର ଯିମୁ କି ଆଜ୍ଞା?
ହଁ, ଆରି ପାଣିଟା ଇଟା ସାଫ ସଫେଇ କେନ୍ତା ହଉଛି?
ପାଣି କାଣା ସାଫ ସଫେଇ ପାଣି ସଫେଇ ତ କିଛି ନେଇ। ଯେତେ ପଇସା ହେଇଥିଲା ତ ପୁରା ସବୁ ହଡ଼ମ ଚାଲ କରିଛନ୍ ସାଲା। ଯେତେ ଆମର୍ କୁମ୍ହାରପଡ଼ା ନେଇ, ବାହାନିମୁଡ଼ା ନେଇ, ଆମର୍ ସେ କୁମ୍ହାରପଡ଼ା ନେଇ, କେହେନ୍ଟା ସବୁ ଆମେ ପାଇବାର୍ ନେଇ ଆରୁ।
ପ୍ରଶାସନକେ କାଣା କହିବେ ଏମନର ଉପରେ ଯେନ୍ଟା ପାଣି ନି ଛାଡ଼ବାର୍ ଯେ?
ପାଣି ନି ଛାଡ଼ବାର୍ ଉପରେ ବୋଲେ ଆମେ କହେମୁ ଯେ ଆମର ଚାଷ କେନ୍ତା ବଞ୍ଚେଇ ପାରମୁ।
ଅନ୍ୟପଟେ ଉତେଇ ଜଳସେଚନ ପ୍ରକଳ୍ପରେ ପାଣି କମ୍ ହେତୁ କେନାଲଗୁଡ଼ିକରେ ଚାଷୀଙ୍କ ଆବଶ୍ୟକ ମୁତାବକ ପାଣି ଆସୁନଥିବାରୁ ଆହୁରି ମଧ୍ୟ ଚାଷୀଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଦେଇଛି।
ପଶ୍ଚିମ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଲୋକଙ୍କୁ ତଳି ପକାଇବା ପାଣି ନାହିଁ। ଯେଉଁ ଜାଗାରେ ପାଣି ଅଛି, ସେ ଜାଗାରେ ପାଣି ଦିଆଯାଇପାରି ନାହିଁ। ଏବଂ ଅଲଗା ଆଡ଼େ ଦେଖିବେ ଆପଣ, ପ୍ରଧାନମନ୍ତ୍ରୀ ଇନ୍ସୁରାନ୍ସ ଯେଉଁଟା ଅଛି, ସେ ଇନ୍ସୁରାନ୍ସ କରିବାର ଅବଧି ଜୁଲାଇ 31। ଆଜି ମୋତେ ଲୋକ କମ୍ପ୍ଲେନ୍ କରୁଥିଲେ, ତାର ୱେବସାଇଟ୍ ଖୋଲୁନାହିଁ। ତାହେଲେ ୱେବସାଇଟ୍ ଖୋଲିବ ନାହିଁ, ଇନ୍ସୁରାନ୍ସ କରିବେ ନାହିଁ, ଆପଣ ବର୍ଷା ହେବ ନାହିଁ, ପାଣି ଦେବେ ନାହିଁ, ତାହେଲେ ଚାଷୀ ଭାଇ କୁଆଡ଼େ ଯିବ? ସେ ସରକାରର ଦାୟିତ୍ୱ ନୁହେଁ ଲୋକଙ୍କର ଇନ୍ସୁରାନ୍ସ।
ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।